ହାଇ ଫ୍ରେଣ୍ଡସ୍, ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଉ ମଧ୍ୟ ଖୁସି ଖବର ଯେ ପୁଣି ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ଦଶମ କିସ୍ତି ଟଙ୍କା। ଏବେ ରିସେଣ୍ଟଲି ନବମ କିସ୍ତି ଟଙ୍କା ମଧ୍ୟ ପାଇଥିବେ, ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତ ଜାଣିଥିବେ ଯେମିତିକି ପ୍ରତିବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳୁଛି। ଏଇ 6000 ଟଙ୍କା ଆପଣଙ୍କୁ ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ବଦଳରେ ଆପଣଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବଡ଼ ଖୁସି ଖବର ଯେ କିଷାନ ଟଙ୍କା ଆପଣଙ୍କୁ ପ୍ରତିବର୍ଷ ଆପଣ ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ସେପରି କାଳିଆ ଟଙ୍କା ମଧ୍ୟ ଆପଣଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବଡ଼ ଖବର ଆରି ଭିତରେ ଖୁସି ଖବର ଯେ ଚାଷୀ ଭାଇମାନଙ୍କୁ ଏବେ 12,000 ଟଙ୍କା ପ୍ରତିବର୍ଷ ମିଳିବ, ସେଇଟା ପୁଣି ତିନୋଟି କିସ୍ତିରେ। ତେବେ ଆରି ଭିତରେ କିଷାନ ଟଙ୍କା ଦଶମ କିସ୍ତି ଟଙ୍କା କେବେ ମିଳିବ? ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ଏଫ୍ଏଟିଓ ଦେଖାଉଛି ବା ଆପଣଙ୍କୁ କିଛି ବି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଯଦି ଏମିତି କିଛି ପ୍ରୋବ୍ଲେମ୍ ଦେଖାଉଥାଏ, ତ ଆପଣଙ୍କୁ ନିଶ୍ଚୟ ଏଇ ଭିଡ଼ିଓରେ କହିବି ଯେ ଆପଣ କେମିତି କ'ଣ ସେଟାକୁ କରେକ୍ସନ୍ କରିବେ, ସେଇଟା ଆପଣଙ୍କୁ ବତେଇବି। ତ ନିଶ୍ଚୟ ଭାବେ ସଠିକ୍ ଆପଣଙ୍କୁ ଇନଫର୍ମେସନ୍ ଟିକେ ଜଣାଇବା ପାଇଁ ଯାଉଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିନିଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଥିବେ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, ତେବେ କିଷାନ ଟଙ୍କା ଆପଣଙ୍କୁ ରିସେଣ୍ଟଲି ନବମ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଆପଣମାନେ ଆଗରୁ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ପାଇଥିବେ ଯେ କିଷାନ ଟଙ୍କା ଆପଣଙ୍କୁ ପ୍ରତି କିସ୍ତିରେ 2000 ଟଙ୍କା ମଧ୍ୟ ମିଳୁଛି। ଏବେ ସେଇଟା 4000 ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏବେ ଯେଉଁ ଦଶମ କିସ୍ତି ଟଙ୍କା ମିଳିବ, ସେଇଟା ଆପଣଙ୍କୁ 2000 ଟଙ୍କା ମିଳିବ। ପରବର୍ତ୍ତୀ ଯେବେ ଇଭେନ୍ 11 କିସ୍ତି ଆସିବ, ସେଇଟା ଆପଣଙ୍କୁ 2022ରେ, ସେତେବେଳକୁ ଆପଣଙ୍କୁ ପୁଣି 4000 ଟଙ୍କା ପ୍ରତି କିସ୍ତି ମିଳିବ। ତ ବୁଝିପାରୁଥିବେ, ଏବେ ଯେଉଁ କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ନଭେମ୍ବର ମାସରେ ମିଳିବା ପାଇଁ ଯାଉଛି। କାହିଁକିନା ନଭେମ୍ବର ମାସରେ ପ୍ରତିବର୍ଷ ଯେମିତିକି ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ କିଷାନ ଟଙ୍କା ଆପଣଙ୍କୁ ମିଳିଥାଏ, ସେପରି କିଷାନ ଟଙ୍କା ମଧ୍ୟ ଏଇଟା ପୁଣି ନଭେମ୍ବର ମାସ ଲାଷ୍ଟ ନଭେମ୍ବର ମାସରେ ପୁଣି ମିଳିବା ପାଇଁ ଯାଉଛି ଦଶମ କିସ୍ତି ଟଙ୍କା। ତେବେ ଏହାରି ପୂର୍ବରୁ ବଡ଼ ଖବର ଅଛି, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସେମାନଙ୍କ ଯଦି କିଛି ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି, ତ ଆପଣଙ୍କ ନିକଟସ୍ଥ ଆପଣଙ୍କ କୃଷି ଡିପାର୍ଟମେଣ୍ଟ ଅଫିସରେ ଯାଇକି ମଧ୍ୟ ଆପଣ କଣ୍ଟାକ୍ଟ କରି ମଧ୍ୟ ଆପଣମାନେ ଏସବୁ ସମାଧାନ କରିପାରିବେ। ନଚେତ ଆପଣମାନେ ଅନଲାଇନ୍ରେ ମଧ୍ୟ ଆପଣମାନେ କରେକ୍ସନ୍ କରିପାରିବେ ହେଲ୍ପ ଡେସ୍କ ସାହାଯ୍ୟରେ। କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ହେଲ୍ପ ଡେସ୍କ ସାହାଯ୍ୟରେ ଆଉ କମ୍ପ୍ଲେନ୍ କରିପାରିବେ। ତ କମ୍ପ୍ଲେନ୍ କରିବା ପାଇଁ ହେଲେ ଆପଣ ଅନଲାଇନ୍ ଜନସେବା କେନ୍ଦ୍ର ଯାଇକି ଆପଣ କମ୍ପ୍ଲେନ୍ କରିପାରିବେ। ଯଦି ବହୁତ ପ୍ରାୟ ଲୋକଙ୍କର କ'ଣ ହେଉଛି, ଆଧାର ଲିଙ୍କ ବାଉଳାତଳା ହେଉଛି, ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇପାରୁନାହିଁ, କିଛି ଲୋକଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କମ୍ପ୍ଲିଟ୍ ହୋଇପାରୁନାହିଁ, ଏସବୁ ଫେଲ୍ଡ ହେତୁ ସେମାନଙ୍କୁ ଟଙ୍କାଟି ମଧ୍ୟ ମିଳିପାରୁନାହିଁ। ତ ନିଶ୍ଚୟ ଭାବେ ସେମାନେ କରେକ୍ସନ୍ କରନ୍ତୁ, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ।